ଆକ୍ଚୁଆଲି ଆମେ ଭାବିଲୁ ଆମ ଝିଅ ଅନ୍ତରା ପାଇଁ ତୁ ହିଁ ତାର ବେଷ୍ଟ ପାର୍ଟନର ହେଇପାରିବୁ। ସେଇଥିପାଇଁ ଆମ ଅନ୍ତରା ସହିତ ତୋର ବାହାଘର କଥା ହେବା ପାଇଁ ଆମେ ଏଠିକି ଚାଲି ଆସିଛୁ।
ଆଣ୍ଟି, ଇଏ ଆପଣ କ'ଣ କହୁଛନ୍ତି?
ରାଜ, କହିବାକୁ ଗଲେ ମୋ ଝିଅ ବହୁତ ଭଲ, ଆଉ ଗୋଟିଏ ବୋଲି ଝିଅ ଆମର। ଆଉ ତୁ ଏ ବାହାଘର ପାଇଁ ଯଦି ରାଜି, ତାହେଲେ ସେ ପ୍ରୋଜେକ୍ଟ ପାଇଁ 10 କୋଟି କ'ଣ, ଆମେ 20 କୋଟି ଇନଭେଷ୍ଟ କରିବାକୁ ବି ରାଜି ଅଛୁ। ବାସ୍, ଡିସିସନ ତୋର, ତତେ ଯୋଉଟା ଠିକ ଲାଗିବ ତୁ ସେଇଟା ହିଁ ନବୁ।
ଏମାନେ ତ ଏଠିକି ପୁରା ସଉଦା କରିବା ଚକ୍କରରେ ଆସିଛନ୍ତି। କ'ଣ କରିବି? ଯଦି ନାହିଁ କରିବି ତାହେଲେ ଆଣ୍ଟି ମୋ ପ୍ରୋଜେକ୍ଟରେ ଇନଭେଷ୍ଟ କରିବାକୁ ମନା କରିଦେବେ। ଆଉ ଯଦି ଆଣ୍ଟି ମୋ ପ୍ରୋଜେକ୍ଟରେ ଇନଭେଷ୍ଟ କରିବାକୁ ମନା କରିବେ, ତାହେଲେ ମୁଁ ମୋ ପ୍ରୋଜେକ୍ଟ କେବେ ବି କରିପାରିବିନି। ଏମାନଙ୍କ ସାମ୍ନାରେ ବହୁତ ବଡ଼ ବେଜିତ ହେବ ମୋର।
ଜଣା ନାହିଁ ଏ କ୍ୟାଷ୍ଟର ଅଏଲ୍ ଆଜି ମୋତେ ପୁଣି କ'ଣ କହିବ କେଜାଣେ। ଯେତେବେଳେ ଦେଖ ମୋତେ ଗାଳି ନ କଲେ ତାର ଭାତ ହଜମ ହୁଏନି ଯେମିତି।
କ'ଣ କିଛି ପ୍ରୋବ୍ଲେମ ହେଇଛି ରାଜ? ତୁ କ'ଣ ମନେ ମନେ କୋଉ ଝିଅକୁ ଭଲ ପାଉଛୁ?
ଦିଦି, ତମେ ବି ବଡ଼ ଅଜବ କଥା କହୁଛ। ଆରେ, ଆମ ରାଜ କ'ଣ କେବେ କାହାକୁ ପ୍ରେମ କରିପାରେ? ନୋ we. ଆମ ରାଜର କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି। He is a single guy.
ସତ କହିବାକୁ ଗଲେ ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। କିନ୍ତୁ ମୁଁ ଜଣକୁ ବାହା ହେବା ପାଇଁ କଥା ଦେଇସାରିଛି, କଥା ଦେଇସାରିଛି, କଥା ଦେଇସାରିଛି, କଥା ଦେଇସାରିଛି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଏଠି ହୁଏତ ଏଙ୍କ ଫ୍ୟାମିଲିର କ'ଣ ଗୋଟେ ବଡ଼ ଡିସ୍କସନ୍ ଚାଲିଛି, ତେଣୁ ମୋର ଏଠୁ ଚାଲିଯିବା ହିଁ ଠିକ୍ ହେବ।
ରାଜ, ତୁ ସତ କହୁଛୁ?
ହଁ ଆଣ୍ଟି, ମୁଁ ମିଛ କାହିଁ କହିବି?
ଜୟ, ମୁଁ ଏ କ'ଣ ଶୁଣୁଛି? ରାଜ ଯାହା କହୁଛି ତାହା କ'ଣ ସତ? କ'ଣ ତୁ ଏ ବିଷୟରେ ପୂର୍ବରୁ ଜାଣିଥିଲୁ?
ନା, ମୁଁ ତ ଏବେ ହିଁ ଜାଣିବାକୁ ପାଉଛି।
ରାଜ, ଏକଥା ମୁଁ ଆଉ ତୋ ଅଙ୍କଲ ଜାଣିନଥିଲୁ। ହଁ, ଏଇଟା ସତ କଥା, ଆମେ ତମ ଘର ଲୋକ ନୁହଁ, ସେଥିପାଇଁ ଏକଥା ଆମେ ଜାଣିପାରିଲୁନି। ହେଲେ ମୁଁ ତ ଏଠି ଦେଖୁଛି ତମ ଘର ଲୋକ କେହି ବି ଜଣେ ଏ କଥା ଜାଣିନାହାନ୍ତି, ଇଭିନ୍ ତୋ ଡାଡ୍ ବି ନୁହଁ।
ସବୁ କଥା ସବୁବେଳେ ସମସ୍ତଙ୍କ ଆଗରେ କହି ହୁଏନି ଆଣ୍ଟି। ଆଉ ବହୁତ ଶୀଘ୍ର ମୁଁ ଏ କଥା କହିବାକୁ ଆସିଥାନ୍ତି, ବଟ୍ ତା ପୂର୍ବରୁ ଆପଣମାନେ ଆସି କଥା ଆରମ୍ଭ କରିଦେଲେ। ଅଙ୍କଲ, ଆଣ୍ଟି, ମୋତେ ପ୍ଲିଜ୍ ଭୁଲ ବୁଝିବେନି। ମୁଁ ଜାଣିଛି ଅନ୍ତରା ଜଣେ ବହୁତ ଭଲ ଝିଅ, ଆଉ ତାଙ୍କୁ ବାହା ହେବା ପାଇଁ ବହୁତ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। କିନ୍ତୁ ମୁଁ ଯଦି ଜଣଙ୍କୁ କଥା ଦେଇନଥାନ୍ତି, ତାହେଲେ ମୁଁ ଏ ବାହାଘର ପାଇଁ ନିଶ୍ଚୟ ରାଜି ହେଇଥାନ୍ତି। ୟା ପରେ ବି ଯଦି ଆପଣ ବାଧ୍ୟ କରିବେ ମୋତେ ଅନ୍ତରାଙ୍କୁ ବାହା ହେବା ପାଇଁ।
ଆରେ ନାଇଁ ନାଇଁ ନାଇଁ, ତୁ ସେମିତି କାହିଁ ଭାବୁଛୁ ରାଜ? ତୋର ଯଦି ବାହା ହେବାର ଇଚ୍ଛା ନାହିଁ, then it's okay. By the way, ତୋର ଉଡ୍ ବି ୱାଇଫ୍ ଏଇଠି ପାଖରେ ରହୁଛି ନା? ଆକ୍ଚୁଆଲି କାଲି ଆମ ଦୁଇ ଜଣଙ୍କର 27th marriage anniversary, ତ ଆମେ ଚାହୁଁଛୁ କି ତୁ ତୋ ଉଡ୍ ବି ୱାଇଫ୍କୁ ସାଙ୍ଗରେ ନେଇ ଆମ ଘରକୁ ଆ, ସୋ that ଆମେ ବି ତାକୁ ଦେଖିନେବୁ ଆଉ ତମ ଘର ଲୋକ ବି ତାକୁ ଦେଖିନେବେ। ଏମିତିରେ ବି ମୋତେ ତାକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ଆକ୍ଚୁଆଲି କାଲି ଆମ ଘରେ ଗୋଟେ ଛୋଟିଆ ପାର୍ଟିର ଆରେଞ୍ଜମେଣ୍ଟ କରିଛୁ। ଜୟ ଭାଇ, ଆପଣଙ୍କୁ ଇନଭାଇଟ୍ ରହିଲା, ଯେମିତି ହେଲେ ସମସ୍ତଙ୍କ ସାଥିରେ ଆସିବେ।
କାଲି ଆନିଭର୍ସରୀ ପାର୍ଟିକୁ?
ହଁ, କାଲି ଆମ ପାଇଁ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକି ନା ତୁ ଯେଉଁ ଝିଅଟିକୁ ବାହା ହେବା ପାଇଁ କଥା ଦେଇଛୁ, ସେ ଭାଗ୍ୟବତୀ ଝିଅଟିକୁ ଦେଖିବାକୁ ମୋର ଭାରି ଇଚ୍ଛା। ଆଉ ବାକି ଜୟ ଭାଇ ଆଉ ଘର ଲୋକ ସମସ୍ତେ ତାକୁ ଦେଖିନେବେ ନା କ'ଣ? ଜୟ ଭାଇ, ମୁଁ ଠିକ୍ କହିଲି ତ?
ଭାଉଜ, ଯଦି ଆମ ରାଜ କାହାକୁ ବାହା ହେବା ପାଇଁ ପସନ୍ଦ କରିଛି, ତାହେଲେ ତ ସେଇଟା ଆମ ସମସ୍ତଙ୍କ ପାଇଁ ବଡ଼ ଖୁସିର କଥା।
କ'ଣ ଜୟ, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
କାଲି ତାକୁ ଆନିଭର୍ସରୀ ଇନଭାଇଟ୍ କରିବାକୁ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ କାହିଁକି ହେବ?
ଠିକ୍ ଅଛି, ତୁ ତାହେଲେ ସାଙ୍ଗରେ ବୋହୂକୁ ଧରି କାଲି ସେଠିକି ଆସିବୁ। କ'ଣ ଆସିବୁ ତ?
ହଁ।
ଆଚ୍ଛା ଜୟ, ଆମେ ତାହେଲେ ଆସୁଛୁ।
ତମକୁ ରାଜ କଥା ଶୁଣି କେମିତି ଲାଗିଲା?
କିଛି ନାହିଁ, ମୋତେ କାହିଁ କ'ଣ ଲାଗିବ?
ନାଇଁ, ମୋତେ ଲାଗୁଛି ରାଜ ଆମକୁ ମିଛ କଥା କହୁଛି, ଆଣ୍ଡ I M sure ତାର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି।
ତମକୁ ସେମିତି କାହିଁ ଲାଗୁଛି?
ଲାଗୁଛି ଏଇଥିପାଇଁ, ଯେହେତୁ ଆମେ ବାହାର ଲୋକ, ଆମେ ଏକଥା ଜାଣିପାରିଲୁନି। ହୁଏତ ରାଜ ଲାଜରେ ଏକଥା ଜୟ ଭାଇଙ୍କୁ କହିନଥିବ, ହେଲେ ତା ବଡ଼ ଭଉଣୀ, ସାନ ଭଉଣୀ ଏମାନେ ବି ଏକଥାକୁ କେହି ଜାଣିପାରିଲେନି। ମୋତେ ତ କାହିଁକି ସନ୍ଦେହ ଲାଗୁଛି।
ଠିକ୍ ଅଛି, ତମେ ତ ଚାଲାକ କରି ଆମ ଆନିଭର୍ସରୀକୁ ତାକୁ ଆସିବାକୁ କହିଛ। କାଲି ହିଁ ଜଣାପଡ଼ିବ ରାଜର ଗର୍ଲଫ୍ରେଣ୍ଡ କିଏ।
ସାର୍, ଆପଣ?
ଆରେ ରାନୀ, ନମସ୍କାର ନମସ୍କାର।
ନମସ୍କାର।
ଆରେ ସନ୍ଧ୍ୟା, ଇଏ ହେଉଛି ରାନୀ, ଜୟ ସ୍କୁଲର ଓଡ଼ିଆ ଟିଚର।
ନମସ୍କାର ମ୍ୟାମ୍।
ତମେ ଗୋଟେ କଥା ଜାଣିଛ ସନ୍ଧ୍ୟା? ଜୟ ତା ସ୍କୁଲର ସବୁ କାମ ପାଇଁ ରାନୀ ଉପରେ ଡିପେଣ୍ଡ କରିଥାଏ।
ଓ, ସୋ ନାଇସ୍।
ରାନୀ, ଯାଉ ଠିକ୍ ସମୟରେ ତମେ ଦେଖା ହେଇଗଲ। ଶୁଣ, କାଲି ଆମର ଆନିଭର୍ସରୀ, ଆମେ ଜୟର ଘର ଲୋକକୁ ଇନଭାଇଟ୍ କରୁଛୁ, ତମକୁ ବି ଇନଭାଇଟ୍ ରହିଲା। ତମେ କାଲି ଯେମିତି ହେଲେ ଆସିବ ରାନୀ।
ସାର୍, ମୁଁ
ମୁଁ କିଛି ବି ଶୁଣିବାକୁ ଚାହୁଁନି। କାଲି ତମେ ଯେମିତି ହେଲେ ମୋ ଘରକୁ ଆସିବ।
ଠିକ୍ ଅଛି ସାର୍, ଆପଣ ଯଦି ଏତେ ବାଧ୍ୟ କରୁଛନ୍ତି ତାହେଲେ ମୁଁ ନିଶ୍ଚୟ କାଲି ଯିବି।
ଭେରି ଗୁଡ୍, ମୁଁ ତୁମ ପାଖରୁ ଏଇଟା ହିଁ ଆଶା କରୁଥିଲି। ଚାଲ ସନ୍ଧ୍ୟା।
ରାଜ ଲାଇଫରେ କିଏ ଗୋଟେ ଝିଅ ଅଛି ଆଉ ଏକଥା ତମେ ଜାଣିନ, ମୁଁ ତ ବିଶ୍ୱାସ କରିପାରୁନି।
ମୁଁ ନିଜେ ବି ସେ କଥା ବୁଝିପାରୁନି। ରାଜ ତା ଜୀବନର ପ୍ରତିଟି କଥା ମୋତେ ଆସିକି କୁହେ, ଏମିତି କୌଣସି କଥା ନାହିଁ ଯୋଉଟାକି ମୁଁ ଜାଣିନି।
ମୁଁ ତ ସେଇ କଥା କହୁଛି, ରାଜ ଗୋଟେ ଝିଅକୁ ବାହା ହେବା ପାଇଁ କଥା ଦେଇଛି ଆଉ ଏକଥା ତମେ ଜାଣିନ କେମିତି?
ମୋତେ ଲାଗୁଛି ରାଜ ମିଛ କଥା କହୁଛି। ମେ ବି ରାମନାଥ ବାବୁଙ୍କ ଝିଅ ପାଖରୁ ମୁକ୍ତି ପାଇବା ପାଇଁ ରାଜ ମିଛ କହିଲା, କାରଣ ଆଜି ପର୍ଯ୍ୟନ୍ତ ରାଜ ଯେତେବେଳେ ଯୁଆଡ଼େ ଯାଏ, ଯାହା ବି କରେ, ସେ ସବୁ କିଛି ମୋ ପାଖରେ ଆସି କହିକି ଯାଏ। ଯଦି ତା ଜୀବନରେ କୌଣସି ଝିଅ ଥାନ୍ତା ତାହେଲେ ସେ କଥା ବି ସେ ମୋତେ କହିଥାନ୍ତା। ଆଜି ପର୍ଯ୍ୟନ୍ତ ସେ ମୋତେ କୌଣସି କଥା ବି ତାର ଲୁଚେଇକି ରଖିନି।
କିନ୍ତୁ ରାନୀ ସାଙ୍ଗରେ ମିଶି ଯୋଉଦିନ ସେ ଦୀପକକୁ ଦେଖା କରିବାକୁ ଯାଇଥିଲା, ସେ କଥା ତ ତମକୁ ଲୁଚେଇଥିଲା ସେ। ଶିଖା, ମଣିଷ ଚିହ୍ନିବା ବଡ଼ କଷ୍ଟ ଲାଗୁଛି। ରାଜକୁ ତମେ ଯାହା ଭାବୁଛ ତମକୁ ସେ ସେୟା ଭାବୁନି। ତମ ଉପରୁ ଧୀରେ ଧୀରେ ଭରସା ହରାଇବାରେ ଲାଗିଲାଣି ସେ। ତମେ ସିନା ରାଜକୁ ବହୁତ କ୍ଲୋଜ୍ ଭାବୁଛ ଶିଖା, ଲାଗୁଛି ତମକୁ ସେ ସେତିକି କ୍ଲୋଜ୍ ଭାବୁନି।
ତମକୁ କହିବାକୁ ଅନୁମତି ଦେଇଥିଲି, ତା ମାନେ ନୁହଁ ଯେ ତମେ ନନଷ୍ଟପ୍ କହିବ। ନିଜ ଜିଭକୁ କଣ୍ଟ୍ରୋଲରେ ରଖ ଶୋଭନ, ନହେଲେ ସେ ଜିଭଟାକୁ କାଟିକି ମୁଁ ଡଷ୍ଟବିନରେ ଫୋପାଡ଼ି ଦେବି। ମତେ ଲାଗୁଛି ରାଜ ମିଛ କହୁଛି। ତମେ ବ୍ୟସ୍ତ ହୁଅନି, ମୁଁ ରାଜ ସହିତ କଥା ହେବି, don't worry.
ରାନୀ ଦିଦି।
ହଁ ସାନଭି।
ଦିଦି, ତମର କିଏ ବୟଫ୍ରେଣ୍ଡ ଅଛନ୍ତି କି?
ହଁ, ବୟଫ୍ରେଣ୍ଡ? ନାଇଁ ତ, କିନ୍ତୁ ମୋର କେହି ବୟଫ୍ରେଣ୍ଡ ଅଛି ବୋଲି ତମକୁ କିଏ କହିଲା?
ନାଇଁ ନାଇଁ, କେହି କହିନାହାନ୍ତି, ମୁଁ ବାସ୍ ଏମିତି ପଚାରିଦେଲି ଆଉ।
ଆକ୍ଚୁଆଲି ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
କାଲି ଯାଏ ତ ଭାଇ ଠିକ୍ ଏଇ କଥା ହିଁ କହୁଥିଲା କି ତାର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, କିନ୍ତୁ ଦେଖ ଆଜି ସମସ୍ତଙ୍କ ସାମ୍ନାରେ କହୁଛି ଯେ ସିଏ କାହାକୁ ବାହା ହେବା ପାଇଁ କଥା ଦେଇସାରିଛି। ମତେ ଲାଗିଲା କାଳେ ତମର ବି ସେ ଅବସ୍ଥା ଥିବ, ତମେ ବି ଉପରେ ଏମିତି ଦେଖାଯାଉଛ ଆଉ ଭିତରେ କାଳେ ତମର କେହି ବୟଫ୍ରେଣ୍ଡ ଥିବେ, ତମେ କାହାକୁ ବାହା ହେବା ପାଇଁ କଥା ଦେଇ ଦେଇଥିବ।
ମୁଁ?
ରାନୀ, ତମେ ତା କଥା ବିଲକୁଲ ବି ଶୁଣନି। ସେ ସବୁବେଳେ ଏମିତି ଯାହାକୁ ଯାହା ଇଚ୍ଛା କହିଦେଉଛି। ତମେ ଯାହା ତମ କାମ କରିବ। ସାନଭି, ତୁ କ'ଣ ଛୋଟ ପିଲା ହେଇଛୁ? କାହା ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ଅନ୍ତତଃ ସେତିକି ତ ଶିଖ।
ପିସିମା, ମୁଁ ରାନୀ ଦିଦିଙ୍କୁ ଭଲ ଭାବରେ ଜାଣିଛି, ସେ ମୋ କଥାକୁ କେବେ ଖରାପ ଭାବିବେନି। ଆଉ ସେମିତି ବି ରାନୀ ଦିଦିଙ୍କ ସହିତ କଥା ହେବା ମୋର ନିହାତି ଜରୁରୀ, କାରଣ ମୋ ଜାଣିବାରେ ସେ ଭାଇର ଗର୍ଲଫ୍ରେଣ୍ଡ ଆଉ ତା ଉଡ୍ ବି ୱାଇଫ୍।
ସାନଭି, ତୁ ଏସବୁ କ'ଣ କହୁଛୁ? ହଁ,
ଆମ ସାନଭି ପାଗଳି ହେଇଗଲାଣି ରବି। ଆମ ରାଜ ପୁଣି ସେ ଝିଅକୁ? ନା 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 ନା, ଶୁଣୁ ସାନଭି, ବେକାର କଥାବାର୍ତ୍ତା କରିକି ଆମକୁ ଅଯଥା ଡିଷ୍ଟର୍ବ କରନି କହିଦେଉଛି।
ଠିକ୍ ଅଛି, ମୋ କଥାରୁ ଯଦି ତମେ ମାନେ ଡିଷ୍ଟର୍ବ ହଉଛ ତାହେଲେ ମୋ କଥା ଶୁଣନି। ଯେତେବେଳେ ଭାଇ ଏ କଥା ସମସ୍ତଙ୍କ ଆଗରେ କହିବ ସେତେବେଳେ ଯାଇ ତମେ ମୋ କଥା ମାନିବ।
ରାଜ, ଆଚ୍ଛା, ତୁ ଆଜି ଯାହା ବି କଲୁ ଭୁଲ କଲୁ, ଆଉ ତୁ ଯାହା ବି କଲୁ ସେଥିପାଇଁ ଆମେ କେହି ବି ତୋ ଉପରେ ଖୁସି ନୁହଁ।
ମୁଁ କ'ଣ କଲି?
ଯଦି ତୁ କେଉଁ ଝିଅକୁ ଭଲ ପାଉଛୁ ଆଉ ତାକୁ ବାହା ହେବା ପାଇଁ ଚାହୁଁଛୁ, ତାହେଲେ ତୁ ସେ କଥା ଆମମାନଙ୍କୁ ଆଗେ କହିପାରିଥାନ୍ତୁ, କିନ୍ତୁ ଆମମାନଙ୍କୁ ନ କହିକି ଡିରେକ୍ଟଲି ରାମନାଥ ବାବୁ ଆଉ ଭାଉଜଙ୍କ ଆଗରେ କହିଦେଲୁ କି କ'ଣ?
ସେମିତି କିଛି କଥା ନୁହେଁ ଦାଦା, ଆକ୍ଚୁଆଲି।
ରାଜ, ରାଜ, ତୋ ସାଙ୍ଗରେ ମୋର ଟିକେ ଅର୍ଜେଣ୍ଟ କଥା ଅଛି, ଆସ ମୋ ସାଙ୍ଗରେ ଆ।
କ'ଣ ହେଇଛି ଦିଦି?
ତୁ ଆଗେ ମୋ ରୁମ୍କୁ ଚାଲ, ତାପରେ କହିବି।
ସାର୍, ସାର୍, ଆପଣ ଏସବୁ କାହିଁକି ପିଉଛନ୍ତି?
ଦେଖ ରାନୀ, ମୁଁ ଯଦି ଆକୁ ନ ପିଇବି ତାହେଲେ ଏତେ ବର୍ଷ ହବ ମୋ ଛାତି ଭିତରେ ଯେଉଁ ଯନ୍ତ୍ରଣାକୁ ଚାପି ରଖିଛି ତାକୁ ସମ୍ଭାଳିବି କେମିତି?
କିନ୍ତୁ ସାର୍, ଆପଣ ଆଜି ପିଇଦେଲେ, ଯନ୍ତ୍ରଣା ସବୁ ଛାତି ଭିତରେ ଚାପି ହେଇ ରହିଗଲା, କିନ୍ତୁ ଏ ଯନ୍ତ୍ରଣା ପୁଣି କାଲି ବାହାରିବ। ଆପଣ ପୁଣି ପିଇବେ, ତା ପରଦିନ ଯନ୍ତ୍ରଣା ପୁଣି ବାହାରିବ। ଏମିତି ଆପଣ ଖାଲି ପିଇ ଚାଲିବେ ସିନା, କିନ୍ତୁ ଛାତିର ଯନ୍ତ୍ରଣା ସେମିତି ଛାତିରେ ହିଁ ରହିଯିବ, କେବେ ବି ଭଲ ହେବନି ସାର୍। ପ୍ଲିଜ୍ ସାର୍, ଆପଣ ପିଅନ୍ତୁନି।
ସେଇଟା ତ ହେଉଛି ମେଜର ପ୍ରୋବ୍ଲେମ୍ ରାନୀ। ମୋ ଛାତି ଭିତରେ ଥିବା ଯନ୍ତ୍ରଣାକୁ ଯେତେ ଚେଷ୍ଟା କଲେ ବି ଉପଶମ କରିପାରୁନି। ଆଉ ତମେ ଯଦି ଜାଣିଛ ତାହେଲେ ମୋ ଛାତି ଭିତରେ ଥିବା ଯନ୍ତ୍ରଣା କେମିତି ଭଲ ହେବ ତା ଉପାୟଟା କହିଦିଅ, ମୁଁ ସବୁଦିନ ପାଇଁ ପିଇବା ଛାଡ଼ିଦେବି।
ଆପଣ ସତ କହୁଛନ୍ତି ସାର୍? ପ୍ରମିସ୍?
ପ୍ରମିସ୍। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମେ ମୋତେ ତାର ଉପାୟ କେବେ ବି ଦେଇପାରିବନି। ହୁଁ।
ଅପା, ଦେଖ, ଭାଇଙ୍କର ମନ କେତେ ଦୁଃଖ ଥିଲା, ଆଉ ଏବେ ଦେଖ, ଏବେ ଦେଖ ସେ କେତେ ସୁନ୍ଦର ମନ ଖୋଲିକି ହସୁଛନ୍ତି।
ସବୁ ସେ ଝିଅ ପାଇଁ ରବି। ସେ ଝିଅ ଜୟ ପାଇଁ ଗୋଟେ ମ୍ୟାଜିସିଆନ୍। ସେ ଝିଅ ପାଖରେ ଥିଲେ ଜୟ ତାର ସବୁ ଦୁଃଖ ଭୁଲି ଯାଉଛି।
ରାଜ, ମୁଁ ତୋ ପାଇଁ ପର ହେଇଯାଇଛି ତାହେଲେ, ସେଇଥିପାଇଁ ତୁ ତୋ ମନ କଥା ମୋ ଆଗରେ ଲୁଚେଇଲୁ।
ସେମିତି କିଛି ବି ନୁହେଁ ଦିଦି, ଠିକ୍ ସମୟ ଆସିଥିଲେ ମୁଁ ତୋତେ ସବୁ କିଛି କହିଥାନ୍ତି।
ଛାଡ଼, ସତକୁ ସତ ମୁଁ ତୋ ପାଇଁ ପର ହେଇଯାଇଛି ତାହେଲେ।
ଦିଦି ପ୍ଲିଜ୍, ଆଟଲିଷ୍ଟ ତୁ ଏମିତି କହନି। ତୁ ଯଦି ଦୁଃଖରେ ରହିବୁ ତାହେଲେ ମୋତେ ଆଦୌ ଭଲ ଲାଗିବନି। ପ୍ଲିଜ୍।
ତାହେଲେ ଆଜି ପର୍ଯ୍ୟନ୍ତ ତୁ ମୋ ଆଗରେ ସବୁ କଥା ଲୁଚେଇଥିଲୁ କ'ଣ ପାଇଁ? ସବୁ ସତ କଥା କହିପାରିଥାନ୍ତୁ ନା, କିନ୍ତୁ କହିଲୁନି କ'ଣ ପାଇଁ? ନା କହିବା ପାଇଁ ଚାହିଁଲୁନି? ଦେଖ ରାଜ, ସବୁ ସତ ସତ କହ, ମୁଁ ତତେ ଅଧିକ ଆଉ କିଛି ବି ପଚାରିବିନି।
ମୁଁ ତୋତେ କହିଲି ନା ଦିଦି, ମୁଁ ତୋତେ ସମୟ ଦେଖି କହିବି ବୋଲି ଭାବିଥିଲି।
ତା ମାନେ ତୁ ମୋତେ ଏବେ ବି ଲୁଚଉଛୁ? ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଦିଦି ପ୍ଲିଜ୍, ତୁ ଏମିତି ଚାଲିଯାନି। ଆରେ ତୁ ଯଦି ଏମିତି ଉଠିକି ଚାଲିଯିବୁ ତାହେଲେ ମୋର କ'ଣ ହେବ? ତୁ ସବୁ ଶୁଣିବାକୁ ଚାହୁଁଛୁ ତ? ତ ଶୁଣ, ମୁଁ ତତେ ସବୁ ସତ କହିବି।
ଦେଖ ରାଜ, ତୋ ପର୍ସନାଲ କଥା ଜାଣିବା ମୋର ନିହାତି ଦରକାର, ମୁଁ ସେ କଥା କହୁନି। ମୋର କହିବା କଥା ହେଲା, ତୋ ପାଖରେ ପୁରା ଫ୍ୟାମିଲିଟା ଥାଇକି ବି ତୁ ଏକୁଟିଆ ହେଇଯାଇଛୁ। ବାସ୍ ସେଇ କଥା ଭାବିକି ମୋତେ ବହୁତ ଦୁଃଖ ଲାଗୁଛି, କାରଣ ମୋ ଛଡ଼ା ତୋର ଏ ଘରେ କେହି ବି ନିଜର ନାହାନ୍ତି। ଖାସ୍ ସେଇଥିପାଇଁ ମୁଁ ଜାଣି ଶୁଣି ତୋ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରୁଛି, କାରଣ ମୁଁ ତୋତେ ସବୁବେଳେ ସପୋର୍ଟ କରିବି। ରାଜ, ସତ କହ, ସେ ଝିଅ କିଏ?
ସେ ଝିଅ ମାନେ ଆକ୍ଚୁଆଲି କାଲି ରାମନାଥ ଅଙ୍କଲଙ୍କ ପାର୍ଟିରେ ସେ ଝିଅ ଆସିବ ନା, ଆଉ ତୁ ଦେଖିବୁ, ସେଇଠି ତୋତେ ସରପ୍ରାଇଜ୍ ମିଳିବ।
ନିଜକୁ ବହୁତ ଚାଲାକ ଭାବୁଛି ଏ ରାଜ, ଏବେ ବି ମୁହଁ ଖୋଲୁନି ମୋ ଆଗରେ।
ଦିଦି।
ହଁ।
କାହିଁକି ବ୍ୟସ୍ତ ହେଉଛୁ? ତୋତେ ଜମା ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି। ଦିଦି, ମୋର ଗୋଟେ ଅର୍ଜେଣ୍ଟ କଥା ମନେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରାଜ, ରାଜ ଶୁଣେ, ରାଜ। ନ କହିକି ଚାଲିଗଲା। ମୁଁ ତ ଭାବିଥିଲି ରାଜର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ସେ ମିଛ କହୁଛି, କିନ୍ତୁ ରାଜ ମୋତେ ବହୁତ ବଡ଼ ସସ୍ପେନ୍ସରେ ପକେଇଦେଲାଣି। କିଏ ସେ ଝିଅ? କିଏ ରାଜର ଗର୍ଲଫ୍ରେଣ୍ଡ?